ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦିଲ୍ଲୀରେ ହଙ୍ଗାମା ଜାରି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ ବେଳେ ରାହୁଲ, ପ୍ରିୟଙ୍କା, ଅଖିଳେଶଙ୍କୁ ଉଠାଇ ନେଇ ଛାଡ଼ିଦେଲା ପୋଲିସ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଲଟା ଜବାବ। ରାଜ୍ୟରେ 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 4,500 କୋଟି ଟଙ୍କାର ପୁଞ୍ଜିନିବେଶକୁ ଅନୁମତି। ସୃଷ୍ଟି ହେବ 22,000ରୁ ଅଧିକ ନିଯୁକ୍ତି ସୁଯୋଗ, ବଢ଼ିବ ଆର୍ଥିକ ଗତିବିଧି। ଜେଲ୍ରେ ଆସିବ ସଂସ୍କାର, ଏଆଇ ନଜରରେ କଏଦୀ। ରାଜ୍ୟର ଜେଲ୍ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। 20ଟି ଜେଲ୍ରେ ଲାଗିଲା ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ବ୍ୟବସ୍ଥା। ପାଚେରୀ ପାଖକୁ ଗଲେ ବାଜୁଛି ଆଲାର୍ମ, ଗଣ୍ଡଗୋଳ କଲେ ମିଳିବ ଆଲର୍ଟ। ଜେଲ୍ ବିକାଶ ବୋର୍ଡ ବୈଠକରେ ସୂଚନା। ଏଣିକି ଦୁଇଟି ସ୍ଥାନରେ ଦେଇପାରିବେନି ଭୋଟ। ଡୁଆଲ ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସନ ଆପ୍। ଗୋଟିଏ ସ୍ଥାନରେ ଭୋଟ ଦେବା ପରେ ଦ୍ୱିତୀୟ ସ୍ଥାନରେ ଦେଲେ ଧରାପଡ଼ିବେ। ଅକ୍ଟୋବରରୁ ଘରକୁ ଘର ଯାଇ ସର୍ଭେ କରିବେ ବିଏଲ୍ଓ। ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏକକାଳୀନ ହୋଇପାରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି ହଜାରେରୁ ଅଧିକ ସ୍କୁଲ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଆସିଲା ଚିନ୍ତାଜନକ ତଥ୍ୟ। 2025-26 ଶିକ୍ଷାବର୍ଷରେ ରାଜ୍ୟରେ ସିଙ୍ଗଲ ଟିଚର ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ବଢ଼ିଲା ଦାବି। ଚିନିଠୁ ଚାଉଳ, ପରିବାଠୁ ଅଣ୍ଡା ସବୁ ମହଙ୍ଗା। ବଜାରକୁ ଗଲେ ଖାଲି ହେଉଛି ପକେଟ। ବିଗିଡ଼ି ଗଲାଣି ଘରର ମାସିକିଆ ବଜେଟ୍। ମାସ ଅଧାରେ ସରିଯାଉଛି ଟଙ୍କା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ସ୍ଥିତି ନ ସୁଧୁରିଲେ କଷ୍ଟକର ହେବ ପରିବାର ଚଳାଇବା। ଘରେ ପଶିଗଲା ଭାଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ପାଟନା ଗାଁରେ ପୁଣି ଭାଲୁ ଆତଙ୍କ। ଜଣଙ୍କ ଘରେ ପଶିବା ପରେ ଲୋକେ ପାଟି କରିବାରୁ ଗାଁରେ ମାରିଲା ପଇଁତରା। ଭାଲୁକୁ ଜଙ୍ଗଲକୁ ଘୋଡ଼ାଇଲେ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଭାଲୁ ଗାଁରେ ପଶୁଥିବାରୁ ବନ ବିଭାଗର ଉଦାସୀନତାକୁ ନେଇ ଅସନ୍ତୋଷ।